ଦେଖ ଦେଖ, ସେ ରାକ୍ଷସମାନେ ଆମ ଆଡ଼କୁ ଧାଇଁ ଆସୁଛନ୍ତି।
ଲକ୍ଷ୍ମଣ।
ଶ୍ରୀରାମଙ୍କୁ ଲକ୍ଷ୍ମଣ ଯେ ଜଣାଇଲେ ଯାଇ, ଶ୍ରୀରାମଙ୍କୁ ଲକ୍ଷ୍ମଣ ଯେ ଜଣାଇଲେ ଯାଇ, ସୁନ୍ଦରଣୀ ଶବଦରେ ଶୁଭୁଛି ଗୋସାଇଁ, ସୁନ୍ଦରଣୀ ଶବଦରେ ଶୁଭୁଛି ଗୋସାଇଁ।
ସୀତାଙ୍କୁ ଲକ୍ଷ୍ମଣ ରକ୍ଷା କର ଯତ୍ନ କରି, ଏହି ଅରଣ୍ୟରେ ଜଗି ଥାଅ ସେହିପରି। ଯେଉଁ ରୂପେ ନ ଡରଇ ଜନକ ଦୁହିତ୍ରୀ, ସେହିପରି ରକ୍ଷା କର ବୀର ସୌମିତ୍ରୀ। ଅନେକ ସୁର ଦେବାଇନି ପାତି, ବୋଇଲେ ତାହା ଦେଖିବା ବୀର ସୌମିତ୍ରୀ।
ଆହେ ପ୍ରାଣେଶ୍ୱର, ଏ ବିନତି ମୋର ଘେନା କର ରାଣ ହେ। ରାକ୍ଷସୀର ଲୀଳା କେ ଅବା ଜାଣିବ, ଭାଇଙ୍କୁ ଘେନିନ ସଙ୍ଗରେ। ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ, ନ ଜାଣତେ ମାୟା ତାଙ୍କରି। କାମରୀ ରାକ୍ଷସୀ କେତେ କହୁଥିଲା, ଏବେ ଷଡ଼ଯନ୍ତ୍ର ଦିବ୍ୟ ରୂପ ହୋଇ ମୋହୁଥିଲା ମହି, କ୍ଷଣକେ କିପରି ଦେଖିଲ ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ। ଭାଇଙ୍କୁ ଘେନିଣ ସଙ୍ଗରେ। କଥା ରକ୍ଷା କରି ଆସନ୍ତୁ ହେ ଫେରି, ଯୁଦ୍ଧକୁ ନ ବଳା ଅମନ। ବିଧିର ବିଧାନ କେ କରିବାନ, କ୍ଷଣକେ କିପରି ବରିଲ ଆହେ ସ୍ୱାମୀ ହେ, ଆହେ ସ୍ୱାମୀ ହେ। ଦଇବ ଦେଲା କି କସନ।
ରେ ଋଷି ଦୁଲଣି ନ ଜାଣୁ ବାଳାମ କିପରି, ବ୍ରହ୍ମାଣ୍ଡ ମଧ୍ୟେ ଧନୁର୍ଧାରୀ ରେ ଋଷି ଦୁଲଣି ନ ଜାଣୁ ବାଳାମ କିପରି। ବାଲ୍ୟକାଳରୁ ଆସି ସିଦ୍ଧିଆ ବାନରେ ପଶି, ତାଡ଼କି ବକ୍ଷକୁ ବିଦାରି ରେ ଋଷି ଦୁଲଣି ନ ଜାଣୁ ବାଳାମ କିପରି। ଲକ୍ଷେ ରାଜାଙ୍କ ମେଳେ ଧନୁ ଭାଙ୍ଗିଲି ହେଳେ, ଲକ୍ଷେ ମାନିଲୁ ମାଳା ଧରି ରେ ଋଷି ସୀତାଙ୍କୁ କିଛି କ୍ଷଣ ଏ ଲତା ଅନ୍ତରାଳରେ ଲୁଚାଇ ରଖିଥାଅ। ମୁଁ ଯାଉଛି, ସେ ଦୁଷ୍ଟ ଦୈତ୍ୟମାନଙ୍କୁ ବିନାଶ କରି ଫେରି ଆସିବି ତୁମ୍ଭରି ନିକଟେ।